ଆଉ ଖୁବ୍ ଶୀଘ୍ର ହେବାକୁ ଥିବା ଆଇପିଏସ୍ ଅଦଳ ବଦଳରେ ମଧ୍ୟ ୟାର ଯେଉଁ ଛାପ ଦେଖିବାକୁ ମିଳିବ ବୋଲି ଚର୍ଚ୍ଚା ହେଉଥିଲା, ତା ପୂର୍ବରୁ ଇଏ ଖବର ଆସି ପହଞ୍ଚିଲାଣି। ସମର୍ଥ ବର୍ମାଙ୍କୁ ମଧ୍ୟ ଆପଣ ଦେଖିପାରୁଛନ୍ତି। ଇଏ ଅଦଳ ବଦଳରେ ସମର୍ଥ ବର୍ମାଙ୍କର ନାଁ, ରାଜେଶ ପ୍ରଭାକର ପାଟିଲଙ୍କ ନାଁ, ବିଜୟ କେତନ ଉପାଧ୍ୟାୟ ସଂସ୍କୃତି ବିଭାଗର ସଚିବ, ସମର୍ଥ ବର୍ମା ଲଘୁ ଖଣିଜ ଦ୍ରବ୍ୟ ସଚିବ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ଏକ୍ଜିକ୍ୟୁଟିଭ ଏଡିଟର ରାଧାମାଧବ ମିଶ୍ର। ରାଧାମାଧବ, ପୁଣି ଆଉ 13 ଜଣଙ୍କୁ ଅଦଳ ବଦଳର ଇଏ ପ୍ରକ୍ରିୟାକୁ ଆପଣ କିଭଳି ଦେଖୁଛନ୍ତି?
ଯେମିତି ଆପଣ ପୂର୍ବରୁ ଆମେ ଚର୍ଚ୍ଚା କରୁଥିଲେ, ଆଜି ଖବର ମଧ୍ୟ ଘୋଷଣା କରିଛି ଯେ ମୋହନ ମାଝୀଙ୍କ ସରକାରର ବର୍ତ୍ତମାନ ଗୋଟେ ପ୍ରକାର ନବକଳେବର ହଉଛି। ଅର୍ଥାତ୍ ବର୍ଷେ ସରକାର ପୂର୍ତ୍ତି ହେବା ପରେ ଯୋଉ ଯୋଉ ପ୍ରକାରର ସମସ୍ୟାକୁ ସରକାର ସାମ୍ନା କରୁଛନ୍ତି, ଯୋଉ ଜାଗାରେ ପରିବର୍ତ୍ତନ ଦରକାର, ତ ସେଇ ଦୃଷ୍ଟିରେ ଗୋଟେ ଆମୂଳଚୂଳ ବଡ ପରିବର୍ତ୍ତନ ପ୍ରଶାସନର କରାଯାଉଛି। ଏବଂ ଆଇଏଏସ୍ ସ୍ତରରେ ଆପଣ ଜାଣିଛନ୍ତି ଯେ ପୂର୍ବରୁ ପାଖାପାଖି 48 ଆଇଏଏସ୍ ଅଫିସରଙ୍କର ପରିବର୍ତ୍ତନ କରାଯାଇଥିଲା, ନୂଆ ନିଯୁକ୍ତି ଦିଆଯାଇଥିଲା। ଅତିରିକ୍ତ ମୁଖ୍ୟ ସଚିବର ପାହ୍ୟାଙ୍କଠୁ ଅଫିସରଙ୍କଠୁ ନେଇକି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ। ବାକି ଯୋଉଠି ଯୋଉଠି ବାକି ଥିଲା, ଆଜି ଏକ ଦ୍ୱିତୀୟ ପର୍ଯ୍ୟାୟର ନିଯୁକ୍ତିନାମା ପ୍ରକାଶ ପାଇଛି। ୟା ପରେ ମଧ୍ୟ ଆଇପିଏସ୍ ର ମଧ୍ୟ ଏକ ଦିନେ ଦୁଇ ଦିନ ଭିତରେ ପ୍ରକାଶ ପାଇବ ବୋଲି କୁହାଯାଉଛି। ଆଜିର ଯୋଉ ଆଇଏଏସ୍ ସ୍ତରର ଯୋଉ ଅଦଳ ବଦଳ ହେଇଛି, ପ୍ରାୟ 13 ଜଣ ଅଫିସରଙ୍କୁ ନୂଆ ନିଯୁକ୍ତି ମିଳିଛି, ଯୋଉଥିରେ କି ସଚିବ ଠାରୁ ନେଇକି ଯେ ସବ୍ କଲେକ୍ଟର ପର୍ଯ୍ୟନ୍ତ ବିଭିନ୍ନ ସ୍ତରରେ ନିଯୁକ୍ତି ଦିଆଯାଇଛି। ରାଜେଶ ପ୍ରଭାକର ପାଟିଲ, ଯିଏକି ବିଏମସି ର କମିଶନର ଥିଲେ, ତାଙ୍କୁ ସମବାୟ ବିଭାଗର ନୂଆ ସଚିବ କରାଯାଇଛି, 2005 ବ୍ୟାଚ ଆଇଏଏସ୍ ଅଫିସର। ବିଜୟ କେତନ ଉପାଧ୍ୟାୟ, ଯିଏକି ବର୍ତ୍ତମାନ ନିର୍ଦ୍ଦେଶକ ରହିଛନ୍ତି ଓଡ଼ିଆ ଭାଷା ସାହିତ୍ୟ ଏବଂ ସଂସ୍କୃତି ବିଭାଗର, ସେ ବର୍ତ୍ତମାନ ଦାୟିତ୍ୱରେ ରହିବେ ସଚିବ ସଂସ୍କୃତ ବିଭାଗର, ଅର୍ଥାତ୍ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତ ସଚିବ ଦାୟିତ୍ୱରେ ରହିବେ।